ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ହିଷ୍ଟ୍ରି ଉପରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, କେବେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା? ଅପସନ୍ ଏ 1919, ଅପସନ୍ ବି 1920, ଅପସନ୍ ସି 1921 ଏବଂ ଅପସନ୍ ଡି 1922। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1922। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଅପସନ୍ ଏ ସମାଜ, ଅପସନ୍ ବି ୟଙ୍ଗ ଇଣ୍ଡିଆ, ଅପସନ୍ ସି ପ୍ରଜାତନ୍ତ୍ର ଏବଂ ଅପସନ୍ ଡି ଉତ୍କଳ ଦୀପିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମାଜ। ସମାଜ ହେଉଛି ଓଡ଼ିଶାର ଡେଲି ନ୍ୟୁଜ୍ ପେପର। ସମାଜ ପ୍ରଥମେ 1919ରେ ପ୍ରକାଶ ପାଇଥିଲା। ଏହା ଭାରତର ଏକ ପୁରାତନ ଏବଂ ଆଗଧାଡ଼ିର ଖବରକାଗଜ। ଏହାକୁ ପ୍ରତିଷ୍ଠା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏହାର ସର୍କୁଲେସନ୍ 3,50,000। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଅପସନ୍ ଏ ରାଓଲାତ ଆଇନ, ଅପସନ୍ ବି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅପସନ୍ ସି ଚୌରିଚୌରା ହତ୍ୟାକାଣ୍ଡ ଏବଂ ଅପସନ୍ ଡି ତିଳକଙ୍କ ବିୟୋଗରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୌରିଚୌରା ହତ୍ୟାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଅପସନ୍ ଏ ଲାହୋର ଅଧିବେଶନ, ଅପସନ୍ ବି ବମ୍ବେ ଅଧିବେଶନ, ଅପସନ୍ ସି ନାଗପୁର ଅଧିବେଶନ ଏବଂ ଅପସନ୍ ଡି ଅହମ୍ମଦାବାଦ ଅଧିବେଶନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗପୁର ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ, କନିକାରେ ଦେଖାଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବାକୁ କନିକାର କେଉଁ ରାଜା ଇଂରେଜ ସରକାରର ସାହାଯ୍ୟ ନେଇଥିଲେ? Option A Hari Singh, option B Krishnachandra Gajapati, option C Sarat Deb ଏବଂ ଅପସନ୍ ଡି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ପରବର୍ତ୍ତୀ ପ୍ରଶ୍ନ, ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? Option A Hunter committee, option B Khilafat committee, option C Bardoli Congress committee ଏବଂ ଅପସନ୍ ଡି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖିଲାଫତ କମିଟି। ପରବର୍ତ୍ତୀ ପ୍ରଶ୍ନ, କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? Option A Lord Hunter, option B Lord Rowlatt, option C Lord Ripon ଏବଂ ଅପସନ୍ ଡି ଲର୍ଡ ଚେମ୍ସଫୋର୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲର୍ଡ ଚେମ୍ସଫୋର୍ଡ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଯାଇଥିଲା? Option A Uganda, option B Kenya, option C Heligoland ଏବଂ ଅପସନ୍ ଡି ସୋମାଲିଲ୍ୟାଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନିଆ। ପରବର୍ତ୍ତୀ ପ୍ରଶ୍ନ, ନିଜ ମାତୃଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶ ଗୋଲାମ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଦାସ, ଅପସନ୍ ବି ଋଣଦାସ, ଅପସନ୍ ସି ଭୂମିଦାସ ଏବଂ ଅପସନ୍ ଡି କ୍ରୀତଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରୀତଦାସ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ କିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? Option A Newcomen, option B James Watt, option C George Stephenson ଏବଂ ଅପସନ୍ ଡି ଜେମ୍ସ ହାଇଗ୍ରିଭ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟୁକୋମେନ୍।
ପରବର୍ତ୍ତୀ ପ୍ରଶ୍ନ, କେଉଁ ୟୁରୋପୀୟ ଜାତି ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ? ଅପସନ୍ ଏ ଇଂରେଜ, option B Dutch, option C Portuguese ଏବଂ ଅପସନ୍ ଡି ଫରାସୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ତ୍ତୁଗୀଜ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।